ହ୍ୟାଲୋ, ନମସ୍କାର। ତ ବର୍ତ୍ତମାନ ମୁଁ ମୋ ଗାଡ଼ିରେ ଟିକେ ବହୁତ ଦିନ
ପରେ ମୁଁ ଯେହେତୁ ବୁଲୁଛି ମୋ ଗାଡ଼ିରେ, ତ ପେଟ୍ରୋଲ ପକେଇଦେଲି ଆଉ ଏଟିଏମ୍ରୁ ଯାଇ ମଧ୍ୟ ପଇସା ନେଇ ଆସିଲି। ତ ଭାବୁଛ କି ଆମେ କୁଆଡ଼େ ଯାଉଛୁ? ମୁଁ ଆଉ ମୋ ସାନ ଭାଇ ମିଶିକି ଆମେ ଯାଉଛୁ ଜୁଡ଼ିଓ। ଆକ୍ଚୁଆଲି ଆମର ଏମିତି ସଡନଲି ପ୍ଲାନ୍ ହେଲା କି ନାଇଁ, ଚାଲ ଯିବା ଆଜି ଜୁଡ଼ିଓ। ତ ମୋ ସାନ ଭାଇର କିଛି ଡ୍ରେସ୍ କିଣିବାର ଥିଲା, ତ ସେଥିଲାଗି ଆମେ ଯାଇଥିଲୁ। ତ ବାଟରେ ଏତେ ଟ୍ରାଫିକ୍ ଦେଖି ମୁଁ ଟୋଟାଲି ପରିଶାନ ହେଇଗଲି। ତ ଏତେ ଅପେକ୍ଷା ପରେ, ଏତେ ଭିଡ଼ରେ ବି ଆସିଲା ପରେ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଜୁଡ଼ିଓରେ। ଆଉ ତ ଜୁଡ଼ିଓକୁ ଆସିଲା ପରେ ସେ ମୋ ସାନ
ଭାଇ ବ୍ୟସ୍ତ ବ୍ୟସ୍ତରେ ସବୁ ତାର ଡ୍ରେସ୍ ବାଛି ଦେଇଥିଲା, କାରଣ ସେ ଗୋଟେ ବାହାଘରିଆ ଯିବାର ଥିଲା। ତ ବ୍ୟସ୍ତ ବ୍ୟସ୍ତରେ ଯାଇକି ସେ ଜଲ୍ଦି ଯାଇ ଟ୍ରାଏଲ୍ କରିଦେଲା କି କ'ଣ ଟ୍ରାଏଲ୍ କରିବାର ଅଛି ତାର, ସବୁ ଟ୍ରାଏଲ୍ ସବୁ ନେଇକି ଡ୍ରେସ୍ ହେରିକା।
ତ ଯେହେତୁ ଏତେ ଦିନ ପରେ ଜୁଡ଼ିଓ ଆସିଥିଲି, ତ ମୁଁ ମିରର
ଆଗରେ ମୋର ମୁହଁ ଦୁଇଟା ଦେଖିକି ଆଗ ହି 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 ହସିଦେଲି, କାରଣ ମୁଁ ଏତେ ଦିନ ପରେ ଯେହେତୁ ଆସିଛି।
ତାପରେ ଆମେ ବିଲ୍ କରି ଫଟାଫଟ ଘରକୁ ବାହାରିଲୁ। ତ
ମୋତେ କହିଲା, ତୁ ପାର୍କିଂରେ ଠିଆ ହ, ତୁ କାହିଁ ବେକାରଟା ଆଉ ଚାଲି ଚାଲି ଯିବୁ ଆଉ ହଇରାଣ ହେଇକି ଆସିବୁ। ତ ତାର ଯେହେତୁ ମ୍ୟାରେଜ୍ ଗୋଟେ ଯିବାର ଥିଲା, ମୋତେ କହିଲା, ତୁ ଯଦି କ'ଣ ଖାଇବାର ଅଛି ଖା। ମୁଁ କହିଲି, ନାଇଁ, ମୁଁ ଗୁପଚୁପ୍ ଖାଇବି, ଘରେ ଗଲେ ରୁଟି ଖାଇବି। ତ ଯଦି ଭିଡ଼ିଓ ଭଲ ଲାଗିଥିବ।